ଫ୍ରୋଜେନ୍ ଚିକେନ୍ ଫ୍ରିଜ୍ରେ ରଖୁଛନ୍ତି। ତାପରେ ଆଣି ବେଳକୁ ମାନେ ୱାଟର ବୋଟଲ କ'ଣ ପକେଇଛି, ଆମେ ତ ପିଇନାହାନ୍ତି।
ନା।
ନିଜେ ବି କହିଛନ୍ତି ପ୍ରମୋସନ୍ ପାଇଁ ଆମେ ଆସିଛୁ, ବଟ୍ ପ୍ରମୋସନ୍ ପାଇଁ କର ତାର ଅର୍ଥ ନୁହେଁ ମାନେ କିଛି ବି ଖାଇବା ଆପଣ ପବ୍ଲିକକୁ ଚିପକେଇ ଦେବେ।
ଏଇଠି ଖାଲି ଦେଖନ୍ତୁ କୋଉ ଲେବୁଲ ଫୁଟୁଛି, ପୁରା ମାନେ ଗରମରେ ଫୁଟକା ଫୁଟକା ହେଇ ବାହାରୁଛି।
ହାଏ, ହ୍ୟାଲୋ, ନମସ୍କାର, ସମସ୍ତେ କେମିତି ଅଛ? ଆଜି ନାଇଟ୍ରେ ମାନେ ନାଇଟ୍ ଟାଇମ୍ ଆଉଟିଂରେ ଯାଉଛୁ, ମାନେ ରେଷ୍ଟୁରାଣ୍ଟକୁ ଗୋଟେ ଭିଜିଟ୍ କରିବା ପାଇଁ। ସେ ଜାଗା କିନ୍ତୁ ମାତ୍ର ବୋଧେ ବହୁତ ଅଳ୍ପ ୟୁଟ୍ୟୁବ୍ ଯାଇଛନ୍ତି, ବେଶୀ ଯାଇନାହାନ୍ତି, କିନ୍ତୁ ଶୁଣିଛି ଭଲ ବୋଲି। ତ ପ୍ରାଇସ୍ କେମିତି କ'ଣ ରହୁଛି ଆଉ ଖାଇବା କ'ଣ ରହୁଛି, ଯିବା ଚାଲନ୍ତୁ ଏକ୍ସପ୍ଲୋର କରିବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖୁଛି ଆଗକୁ ଆଗକୁ ଚାଲନ୍ତୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ଅପର ଫ୍ଲୋରରେ B3 restaurant. ତ ଠିକ୍ ଆପଣଙ୍କର ଯେଉଁ ଜାଗମରା ଫୁଡ଼୍ କୋର୍ଟ ନାହିଁ କି, ଆପଣଙ୍କର ଯେଉଁ ଫୁଡ଼୍ ପାର୍କ, ତ ଫୁଡ଼୍ ପାର୍କର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିଦେବେ ତ B3 restaurant ଅଛି। ତ ବହୁତ ଜଣଠୁ ଶୁଣିଛି କି ଭଲ ଦିଅନ୍ତି, ଦେଖିବା ଯିବା, ଜଣାପଡ଼ିବ।
ଏଇପଟେ ବାଟ ନାଇଁ, B3 restaurant.
ଭିତରର ଆମ୍ବିଏନ୍ସ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାହେଉଛି, ମାନେ ବହୁତ ହି କଲରଫୁଲ୍ ଦେଖାହେଉଛି। ବିଭିନ୍ନ ପ୍ରକାର ଲାଇଟ୍ ଲଗେଇଛନ୍ତି, ଲିଚୁ ଲାଇଟ୍ ବି ଲଗେଇଛନ୍ତି, ଆପଣ ଦେଖିପାରୁଥିବେ। ଗ୍ଲାସ୍ ପୁରା ଅଛି ଆଉ ସାଇଡ଼୍ରେ ହିଁ ମାନେ ରାସ୍ତା କଡ଼ଟା ତ ଭଲ ଦେଖାହେଉଛି ଆକ୍ଚୁଆଲି। ଫାଇନାଲି ଆମ ପ୍ଲେଟ୍ ଲାଗିଯାଇଛି ଆଉ ଆମେ ଅର୍ଡ଼ର କରିଥିଲୁ ଚିଲି ଚିକେନ୍ ଆଉ ଲଚ୍ଛା ପରଟା। ପାଖାପାଖି ସେମାନେ ଅଧଘଣ୍ଟା ପାଖାପାଖି ଟାଇମ୍ ନେଇଥିଲେ। ତ ଆପଣମାନେ ଯଦି ଆସୁଛନ୍ତି ବି ଟାଇମ୍ ଟିକେ ହାତ ରଖି ଆସିବେ, କାହିଁକିନା 30 ମିନିଟ୍ସ ତ ମିନିମମ୍ ତ ଲାଗିବ, ଅଧଘଣ୍ଟା ପାଖାପାଖି, ଅଧଘଣ୍ଟା ଉପରେ ବୋଧେ ଲାଗିଲା। ଆମେ ଯେହେତୁ ମୁଁ ତ ଟାଇମ୍ ଏତେ କାଉଣ୍ଟ କରିନି, ହଁ ପାଖାପାଖି ସେତିକି ଲାଗିଯିବ ଆପଣଙ୍କୁ। ଆଉ ଚିଲି ଚିକେନ୍ ମୁଁ ମଗେଇଥିଲି ହେଉଛି ସେମି ଗ୍ରେଭି। ଯାହାକୁ ପସନ୍ଦ ଡ୍ରାଏ, ଆପଣମାନେ ଡ୍ରାଏ ବି ମଗେଇ ପାରିବେ, ଆଉ ଯାହାକୁ ପୁରା ଗ୍ରେଭି ପସନ୍ଦ ଗ୍ରେଭି ମଗେଇ ପାରିବେ। ଆଉ ଲଚ୍ଛା ପରଟା ଆଉ ଚିଲି ଚିକେନ୍ ଫାଷ୍ଟ ଆଗେ ମୋ ଭଉଣୀ ଟ୍ରାଏ କରିଥିଲା। ଆଉ ଟେଷ୍ଟ ଯଦି କହିବି, ଜମା ଭଲ ଲାଗିନଥିଲା। ଆଉ ଫାଷ୍ଟ ବାଇଟ୍ରୁ ହିଁ ମାନେ ଯାହା ମୋତେ ଭଉଣୀ କହିଲା କି ତା ମାନେ ଏତେ ଖାସ୍ ଲାଗିଲାନି, ମୁଡ଼୍ ଖରାପ ହେଇଗଲା ପୁରା। ଆଉ ଚିକେନ୍ ଗୁଡ଼ା ପୁରା ହାର୍ଡ଼ ହାର୍ଡ଼ ଲାଗୁଥାଏ, ମାନେ ମନକୁ କେତେ ପାଇଲାନି, ମାନେ ଯେଉଁ ଲେବୁଲରେ ଏକ୍ସପେକ୍ଟ କରିକି ମୁଁ ଆସିଥିଲି କି ହଁ। ଆଉ ବଡ଼ ୟୁଟ୍ୟୁବର ବି ଜଣେ କରିଛନ୍ତି, ମୁଁ ନାଁ ତ କହିବାକୁ ଚାହୁଁନି, ବଟ୍ ହଁ ତ ହଁ ଓକେ ଟାଇପ୍ ଲାଗିଲା, ଏତେ ଖାସ୍ ଲାଗିଲାନି। ଖାଲି ପଇସା ଆଉ ଖାଦ୍ୟ ୱେଷ୍ଟ ନ ବୋଲି ଖାଇବା କଥା। ତାପରେ ମୋ ଭଉଣୀର ରିଭ୍ୟୁ ଶୁଣିକି ମୁଁ ବି ଟିକେ ଚାହିଁଲି ଟିକେ ଟ୍ରାଏ କରିବାକୁ। ଆଉ ମୁଁ ଯାହା ଦେଖିଲି, ଲଚ୍ଛା ପରଟାଟା ଠିକ୍ଠାକ୍ ଚଳିବ, ମାନେ ଅଏଲ୍ ବେଶୀ ନାହିଁ ତ ଖାଇହେବ। ମାନେ ଗୋଟେ ଗୋଟେ ଜାଗାରେ ଥାଏ ନା କି ଲଚ୍ଛା ପରଟା ଯଦି ଦେଉଛନ୍ତି ବହୁତ ଅଏଲି ଥାଏ, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ତ ଲଚ୍ଛା ପରଟା ଠିକ୍ ଅଛି, ମୁଁ ଖରାପ କହିବିନି। ତାପରେ ଚିଲି ଚିକେନ୍ ଫାଷ୍ଟ ଆଗେ ମୁଁ ଟ୍ରାଏ କରିଥିଲି ଖାଇବାକୁ, ମୋତେ ବି ଠିକ୍ କଥା ଆକ୍ଚୁଆଲି ଏତେ ଖାସ୍ ଲାଗିଲା। ତ ମୁଁ ଦୟାକରିକି ସେଇ ୟୁଟ୍ୟୁବର ମାନଙ୍କୁ କହିବି, ପ୍ଲିଜ୍ ମାନେ ବଢ଼େଇ ଚଢ଼େଇକି ରିଭ୍ୟୁ ଦିଅନ୍ତୁନି, କାହିଁକିନା ତା ପାଇଁ ବହୁତ ଲୋକ ଯାଇ ସଫର ହେଉଛନ୍ତି, ପଇସା ମାନେ ତାଙ୍କର ପକେଟରୁ ଖର୍ଚ୍ଚ ହେଉଛି। ତ ମୁଁ ତ ଏତେ ରେକମେଣ୍ଡ କରିବିନି ଏଠିକି ଆସିବାକୁ, ବଟ୍ ଓକେ ଯାହାକୁ ଖାଇବାକୁ ହଁ ପାଖରେ ଯାହାର ଘର ଅଛି, ପାଖାପାଖି ଯିଏ ରହୁଛନ୍ତି ଆସିକି ଖାଇପାରିବେ, ମାନେ ଚଳିଯିବ, ମାନେ it's okay ଟାଇପ୍ର, ଆଉ ମନକୁ ପାଇଲାନି ଏତେ। ଆଉ ଯଦି ମୁଁ କ୍ୱାଣ୍ଟିଟି କହିବି, ଦେନ୍ କ୍ୱାଣ୍ଟିଟି ବି ଠିକ୍ଠାକ୍ ଦେଉଛନ୍ତି, ବହୁତ ଅଧିକା ବି ଦେଉନାହାନ୍ତି କି ବହୁତ କମ୍ ବି ଦେଉନାହାନ୍ତି। ସେଇ 4-5 ପିସ୍ ବୋଧେ ଚିଲି ଚିକେନ୍ ଦେଉଛନ୍ତି। ଆଉ ପିସ୍ ବି ଛୋଟ ଛୋଟ ରହୁଛି, ନର୍ମାଲ୍ ରହୁଛି। ଆଉ ମାନେ ବେଶୀ ବଡ଼ ପିସ୍ କି କଣ୍ଟା ପିସ୍ ଆପଣ ପାଇବେନି, ନର୍ମାଲ୍ ସବୁଗୁଡ଼ା ସବୁ ବୋନଲେସ୍ ପିସ୍। ତ ସେଇଟା ମୁଁ ଆଗରୁ କହିଦେଇଛି, ତ ବୋନ୍ ପିସ୍ ଆପଣଙ୍କୁ ମିଳିବ ନାହିଁ, ବୋନଲେସ୍ ପିସ୍। ଯାହାକୁ ବୋନଲେସ୍ ପିସ୍ ଭଲ ଲାଗେ ତ ଖାଇପାରିବେ। ହଁ, ପିଆଜ ଫିଆଜ ଟିକେ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, କଞ୍ଚା ଲଙ୍କା ବି ଛୋଟ ଛୋଟ ପଡ଼ିଛି ଯାହା ମୁଁ ଦେଖୁଛି, ଚଳିବ। ଆଉ ଗ୍ରେଭିର ଟେଷ୍ଟ ଯଦି କହିବି କେମିତି ଥିଲା ଏକ୍ଜାକ୍ଟଲି, ତ ମାନେ ଟିକେ ଟିକେ ମିଠା ମିଠା ଲାଗୁଥାଏ ଆଉ ଟିକେ ସ୍ପାଇସି ଥାଏ, ମାନେ ବେଶୀ ସ୍ପାଇସି ନାହିଁ।
ଏଇଟା ପ୍ରାଇସ୍ଟା ଦେଖାଉଛି, ଦେଖନ୍ତୁ। ଚିଲି ଚିକେନ୍ ଗୋଟେ ଆମେ ମଗେଇଲୁ 239। ଚିଲି ଚିକେନ୍ଟା ମୋତେ ଟିକେ ବେଶୀ ପ୍ରାଇସ୍ ଲାଗୁଛି ନର୍ମାଲି। ଆଉ ଲଚ୍ଛା ପରଟା ଠିକ୍ ଅଛି, ତିନିଟା ମଗେଇଥିଲୁ, ଠିକ୍ ଅଛି, ଗୋଟା 40 ଟଙ୍କା। ଏ ୱାଟର ବୋଟଲ କ'ଣ ପକେଇଛି, ଆମେ ତ ପିଇନାହାନ୍ତି।
ନା।
ହେଁ?
ନା।
ୱାଟର ବୋଟଲଟା ପକେଇ ଦେଇଛି, ମୁଁ ଦେଖିପାରିଲି। ହଁ, ଛାଡ଼। ମାନେ ଘଟିଆ ଟେଷ୍ଟ, ସତ କଥା, ଜମା ମାନେ ଭଲ ଲାଗିଲାନି ବିଲକୁଲ। ମୁଁ ଫାଷ୍ଟ ଟ୍ରାଏ କଲି କ'ଣ ଲାଗୁଛି ନା ଅଜଣା ଜିନିଷ। ଆଉ ମୁଁ ୟୁଟ୍ୟୁବର ଜଣଙ୍କ ନାଁ କହିବିନି, କହିବାଟା ଠିକ୍ ହେବନି, କିନ୍ତୁ ହଁ ଭିଡ଼ିଓ ବନେଇଛନ୍ତି, ସେ ନିଜେ ବି କହିଛନ୍ତି ପ୍ରମୋସନ୍ ପାଇଁ ଆମେ ଆସିଛୁ, ବଟ୍ ପ୍ରମୋସନ୍ ପାଇଁ କର ତାର ଅର୍ଥ ନୁହେଁ ମାନେ କିଛି ବି ଖାଇବା ଆପଣ ପବ୍ଲିକକୁ ଚିପକେଇ ଦେବେ। ଆମେ ସେଇ ଭରସାରେ ଆକ୍ଚୁଆଲି ଆସିଥିଲୁ, ଗୋଟେ ଏତେ ଥାର୍ଡ଼ ଗ୍ରେଡ଼୍ ଖାଇବା ଖାଇବ ବେକାର ହେଇଗଲା। ୱାଟର ବୋଟଲ ବି ମାନେ ନେଇନୁ, ଫିର୍ ବି ପଇସା ପକେଇ ଦେଇଛୁ, ମୁଁ ଦେଖିପାରିଲିନି। ରେଟିଂ କେତେ କ'ଣ ଦେବୁ?
କିଛି ନାହିଁ, 4।
ରେଟିଂ ସତଟା 4ରୁ 5। ମାନେ ବିଲକୁଲ ବି ଜମା ଭଲ ଲାଗିଲାନି। ଖାଲି ବଡ଼ ରେଷ୍ଟୁରାଣ୍ଟ ନାଁକୁ, ସୁନସାନ, କେହି ଗୋଟେ ଲୋକ ବି ନାହାନ୍ତି।
ଲୋକ କେହି ଆସୁନାହାନ୍ତି।
କେହି ଲୋକ ଆସୁନାହାନ୍ତି, ବାଜେ ବେକାର ଲାଗିଲା ଏକଦମ।
ୱାଟର ବୋଟଲ ପକେଇ ଆମ 20 ଟଙ୍କା।
ଚିଲି ଚିକେନ୍ ମୋତେ କେମିତି ଲାଗିଲା ଜାଣିଛ ନା? ମାନେ ଆପଣମାନେ ଯଦି ଚାହିଁବେ ବି, ଯେମିତି ଗୋଟେ ବିନା ରୋଷେଇଆ ବାଲା ଯଦି କରିବ କିଛି ବି କରିଦେବ, ସେଭଳିଆ ଲାଗିଲା। ମାନେ ଟେଷ୍ଟଲେସ୍, ଖାଲି ଗରମ ଗରମ ଥିଲା ବୋଲି ମାନେ ଆପଣ ଖାଇଦେବେ, ହଁ ଠିକ୍ ଅଛି ଖାଉଛି, ଚିକେନଟା ଖାଉଛି, ଖାଲି ମାନେ ପାଟିକୁ ଜଣା ପଡ଼ିବ କି ଆମେ ଚିକେନ ଖାଉଛନ୍ତି।
ଚିକେନଟା ବି ଟାଣଥିଲା ଚିକେନ।
ହଁ, ଚିକେନଟା ବହୁତ ହାର୍ଡ଼ ଥିଲା, ମତେ ଲାଗୁଛି ଏଇଟା ଫ୍ରୋଜେନ୍ ଚିକେନ ଫ୍ରିଜରେ ରଖୁଛନ୍ତି, ତାପରେ ଆଣି କଲା ବେଳକୁ ମାନେ ଇଏ କରୁଛନ୍ତି। ସେଇଥିପାଇଁ ଆକ୍ଚୁଆଲି ଛୋଟ ଛୋଟ ଝୁମ୍ପୁଡ଼ି ହୋଟେଲ ଯିବ ଆପଣ, ଯେଉଁ ଟେଷ୍ଟ ମିଳିବ ନା, ବଡ଼ ହୋଟେଲରେ ବିଲକୁଲ ବି ନାହିଁ ସେଇ ଜିନିଷ। ଛାଡ଼, ପଇସା ତ ଲସ୍ ପୁରା ବେକାର, ଖାଲି ୱେଷ୍ଟ। ତ ଏବେ ଫିର୍ ବି ଯିବା ଦେଖିବା। ମୁଁ ଭାବୁଛି ଏ ପାଖରେ ମାନେ ଖାଉଅଳି ଅଛି ଯାହା କଣ, ସେଠି ଆମକୁ ଭଲ ଲାଗିଲାନି, ବାଧ୍ୟ ହେଇକି ପୁଣି ଏଠି ଆସିକି, ମାନେ ଦୁଇଟା ଜାଗାରେ ଆମକୁ ଆଜି ଖାଇବାକୁ ପଡ଼ିଲା। ଏଇଟା ଦେଖୁଥିବେ ଫୁଡ୍ ପାର୍କ, ଆମେ ସେଠି ଖାଇକି ଆମ ମନ ଭଲ ଲାଗିଲାନି, ବାଧ୍ୟ ହେଇକି ଏଠି ଆସିକି ଆମେ ଖାଇବୁ। ଚାଲ ଯିବା ଦେଖିବା। ଏଇଟା କି ବୋଟଲ ବେ? ହଁ, ମଦ ବୋଟଲ ନା ବିୟର ବୋଟଲ ନା ପେଗ ବୋଟଲ, କି ବୋଟଲ? ଚାଲ। ହଁ, କ'ଣ ବେ ଆର ଫୁଡ୍ କୋର୍ଟ ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି ନାଇଁ କି? ଦୁଇଟା ଅଛି।
ଜାଗମରାରେ ଏଟା ତ ଫେମସ୍ ଫୁଡ୍ କୋର୍ଟ। ଆଉ ଆମେ ଥରେ ଆସିଥିଲୁ ଅଲରେଡ଼ି ବୋଧେ ନା?
ଆମେ ସେପଟଟା
ଆମେ ସେପଟେ ଆସିଥିଲୁ, ଏପଟେ ଆସିନୁ।
ସେପଟେ ଟିକେ ବଡ଼ ବୋଧେ।
ହଁ।
ଆଜି मैंने ना एक
ଏ ରହ, ରହିଯା, ଅର୍ଡର ଦେଇ ସାରି ତାପରେ ତୁ ନଖା, ଗୋଟେ ଦିନ ନ ଖାଇଲେ ମରିବୁ।
ପୁରା ଫଟାଫଟ ବନଉଛନ୍ତି ଆଉ କ'ଣ ନା, ଫଟାଫଟ ବନଉଛନ୍ତି। ହଁ।
ସେଠି ତ ଖାଇକି ବିଲକୁଲ ବି ମନ ଭରିଲାନି, ତ ବେକାର ହେଇଗଲା ପୁରା ଟଙ୍କା ୱେଷ୍ଟ। ତ ଏବେ ଆମେ ଅର୍ଡ଼ର କରୁଛୁ ଗୋଟେ ସାବରମା ରୋଲ୍, ଦେଖିବା କ'ଣ ଲାଗୁଛି, ଖାଇଲେ ଜଣାପଡ଼ିବ। ମୁଁ ଆଗକୁ କହୁଛି ଟେଷ୍ଟ କେମିତି କ'ଣ ଅଛି, ରେଟିଂ ସବୁ କିଛି କହିବି। ଏତେ ଜୋରେ ଆବାଜ କରୁଛନ୍ତି ଯେ ପୁରା କାନ କ'ଣ ହେଇଯିବ। ଯାହା ହଉ, ଫଟାଫଟ ଫଟାଫଟ କରୁଛନ୍ତି ଭାଇ, ଆଉ ନାଇଁ କି? ଆଉ ଭଲ କରୁଛନ୍ତି ଆକ୍ଚୁଆଲି, ସ୍ପିଡ଼ ମାନେ କାମ କରିକି ଅଭ୍ୟାସ ହେଇଗଲାଣି ନା, ତ ସ୍ପିଡ଼ କରୁଛନ୍ତି ଆଉ।
ରହ, କହୁଛି ଟିକେ ରହ। ଏଇଥର ଠିଆ ହ, ଏଇଠି ନେଇ ପଳେଇବୁ, ମରିବୁ ଆଉ ଥରେ ଗଲା। ମୋ ଭାଇ ରାଗିବ, ଆଉ ତୋ ଭାଇ ରାଗିବ, ମୁଁ କଣ କରିବି? ହଁ ଭାଇ।
ଗୋଟେ ଚିକେନ ଶାୱାରମା।
ତୋର କେମିତି କେତେ ଶିକ ଭାଙ୍ଗିଲା ଆଖି ଭାଇ।
ଭଲ ହେଲା କି?
ଶିକ ଭାଙ୍ଗିଲା। ଶିକ କେମିତି ଭାଙ୍ଗୁଛି? ୱେଟ୍ର ଶିକର ତ ମାଡ଼ ହଉନି।
ତ ଆମେ ଦୁଇ ଜଣ ଯାକ ଟ୍ରାଏ କରିଥିଲୁ ସାବରମା ରୋଲ୍। ଆଉ ଯଦି ମୁଁ ଟେଷ୍ଟ ବିଷୟରେ କହିବି ତ ଭଲ ଥିଲା ଆକ୍ଚୁଆଲି, ଆପଣ ଆସିକି ଟ୍ରାଏ ବି ମାନେ କରିପାରିବେ। ଆଉ ରେଟିଂ ଯଦି କହିବି ଦେନ୍ ହଁ 8, ଭଲ ଅଛି। ଦେଖିପାରୁଥିବେ ଷ୍ଟଫିଂ ଦେଖନ୍ତୁ, ପୁରା ଭରି ଭରିକି ଦେଇଛନ୍ତି, ଭଲ ଅଛି। ଏତେ କିଛି ସ୍ପାଇସି ଖାଇସାରିଲା ପରେ ତ ମୁଁ ଅର୍ଡ଼ର କରିଥିଲି ସିଜଲିଂ ବ୍ରାଉନି ୱିଥ୍ ଆଇସ୍କ୍ରିମ୍।
ଏଇଠି ଖାଲି ଦେଖନ୍ତୁ କେଉଁ ଲେବୁଲ ଫୁଟୁଛି, ମାନେ ଗରମ ହେଇକି, ମାନେ ଉପରେ ଥଣ୍ଡା ଆଇସ୍କ୍ରିମ୍, ତଳେ ପୁରା ଗରମ, ପୁରା ଫୁଟୁଛି। ଦେଖୁଛ, ଫୁଟକା ଫୁଟକା ପୁରା ବାହାରୁଛି। ଫାଷ୍ଟ ଆଗେ ମୋ ଭଉଣୀ ଟ୍ରାଏ କରିଥିଲା, ମାନେ ସିଜଲିଂ ଆଇସ୍କ୍ରିମ୍ ଯେଉଁଟା। ଆଉ ଯାହାର ଟେଷ୍ଟ ଯଦି କହିବି, ଲାଜବାବ, ନମ୍ବର ୱାନ୍ ଥିଲା। ମାନେ ଯେତିକି ଆଇଟମ୍ ଆଜି ଆମେ ଖାଇଛୁ, ତା ଭିତରୁ ନମ୍ବର ୱାନ୍ ଥିଲା। ଅସମ୍ ପୁରା, ମାନେ ଗରମ ଥଣ୍ଡାର ଅସମ୍ କମ୍ବିନେସନ୍। ତ ଏଇଟାକୁ ମୁଁ କହିବି ମଷ୍ଟ ଟ୍ରାଏ ପୁରା ନିହାତି ଭାବରେ। ଆପଣ ଯଦି ଯାଉଛନ୍ତି, ନିହାତି ଟ୍ରାଏ କରନ୍ତୁ, ଷ୍ଟ୍ରଙ୍ଗଲି ରେକମେଣ୍ଡେଡ଼। ତାପରେ ମୁଁ ଆଉ ରହିପାରିଲିନି, ମୁଁ ବି ଟିକେ ଯାଇକି ଟ୍ରାଏ କଲି। ଉପରେ ଦେଖିପାରୁଥିବେ ଆଇସ୍କ୍ରିମ୍ ପୁରା, ତା ତଳେ ମଝିରେ ରହୁଛି ଟିକେ କେକ୍ ରହୁଛି, ଆଉ ତଳେ ପୁରା ଚକୋଲେଟ୍ ଫ୍ଲେଭର୍ ରହୁଛି ଯେଉଁଟା ଫୁଟୁଛି। ଆଉ ମୋତେ ବହୁତ ହି ପସନ୍ଦ ଆସିଥିଲା ଏଇ ଜିନିଷଟା। ଆଉ ଆପଣମାନେ ସେଠି ନିହାତି ଟ୍ରାଏ କରନ୍ତୁ। ଖାଉ ଗଳିରେ ଆପଣ ଯଦି ଆସୁଛନ୍ତି ଜାଗାମାରା ସାଇଡ଼୍ରେ, ଏଇଟା ଫାଷ୍ଟ ଟ୍ରାଏ କରନ୍ତୁ। ବଟ୍ ଫାଷ୍ଟ ଆଗେ ସ୍ପାଇସି ଜିନିଷ ଖାଇବେ, ଲାଷ୍ଟକୁ ଏଇଟା ଟ୍ରାଏ କରିବେ, ମିଠା ଜିନିଷଟା ନା, ତ ବହୁତ ଆପଣଙ୍କୁ ଭଲ ଲାଗିବ। ଏଇଟା ବୋଧେ ନେଲା 160 ଟଙ୍କା। ତ ପ୍ରାଇସ୍ ହିସାବରେ ଠିକ୍ ଅଛି, ମାନେ ଟେଷ୍ଟ ଯେଉଁ ଭଳିଆ ଅଛି ନା, ପ୍ରାଇସ୍ ହିସାବରେ ପ୍ରାଇସ୍ ୱର୍ଦି ପୁରା।
ତ ଫାଇନାଲି ଆମର ଏଇଟା କ'ଣ ଜାଗମରା ଫୁଡ଼ କୋର୍ଟରେ ଆମର ଖାଇବା ସରିଗଲା। ସେଠି ତ ଭୋକିଲା ଆମେ ଫେରିଥିଲୁ। ତ ଏଠି ଯାଉ, ମାନେ ସେଠି ଯେଉଁଟା ଗ୍ୟାପ୍ ଥିଲା, ଏଠି ଆମର ଫୁଲଫିଲ୍ ହେଇଗଲା। ତ ସାବରମାଟା ଭଲ ଲାଗିଲା, ଜେନୁଇନ୍ ଯେମିତି ଲାଗିବା କଥା ସେମିତି ଲାଗିଲା। ରେଟିଂ ଯଦି ଦେବି 8, ନାଇଁ କି?
ହୁଁ।
ନର୍ମାଲ 8, ଠିକ୍ ଠାକ୍ ଲାଗିଲା, ଯେମିତି ଲାଗିବା କଥା, ବଢ଼ିଆ ଲାଗିଲା। ସବୁଠୁ ବେଷ୍ଟ ଲାଗିଲା। ତାପରେ ଆମେ ଯେଉଁ ଖାଇଲୁ ସିଜଲିଂ ବ୍ରାଉନି ଆଇସ୍କ୍ରିମ୍ ଯେଉଁଟା, ମସ୍ତ ଲାଗିଲା, ଜବରଦସ୍ତ ଟେଷ୍ଟ। ମୁଁ ରେକମେଣ୍ଡ କରିବି, ଆସିକି ଖାଆନ୍ତୁ। ନର୍ମାଲ ରେଷ୍ଟୁରାଣ୍ଟ ଅପେକ୍ଷା ଏଠି ଟିକେ କମ୍ ପ୍ରାଇସ୍ ଅଛି। ମୁଁ ଆଗରୁ ଏଇଟା ଖାଇଥିଲି, କିନ୍ତୁ ଏଠି କମ୍ ପ୍ରାଇସ୍, ମାନେ ବେଟର୍ ଅଛି ଏଠି। ଆଉ ଯାହାର ରାଗ ଥିବ, ସେ ଗରମ ଗରମ ପିଚୁ ଭଳିଆ ଯେଉଁ ହେଇଛି ତଳଟା, ଫୋପାଡ଼ି ଦେବ, ମୁହଁ ଫୁହଁ ଛେଲି ଛେଲି ହେଇଯିବ ହେଲା। କିନ୍ତୁ ବଢ଼ିଆ ହେଇଛି ଆକ୍ଚୁଆଲି ଆଇସ୍କ୍ରିମ୍। ଖାଲି ଆଇସ୍କ୍ରିମ୍ କ୍ୱାଣ୍ଟିଟି ଆଉ ଟିକେ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଚଳିବ, ବଢ଼ିଆ ଅଛି, ମାନେ ନମ୍ବର ୱାନ୍ ଟେଷ୍ଟ। ତାର କେତେ ରେଟିଂ?
9.5।
9, 9.5। ଟପ୍ କ୍ଲାସ୍ ଲାଗୁଛି ନାଇଁ, ମାନେ ଷ୍ଟ୍ରଙ୍ଗଲି ରେକମେଣ୍ଡେଡ଼, ମସ୍ତ ଲାଗୁଛି ପୁରା। 160 ଟଙ୍କା ମାତ୍ର ନେଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ଉପରୁ ମାନେ ଗରମ ଗରମ ରହୁଛି, ଭିତରୁ ଥଣ୍ଡା ଥଣ୍ଡା।
ଉପର ଗରମ।
ହଁ, ସେ ଓଲଟା, ଉପର ଥଣ୍ଡା, ମାନେ ଭିତରଟା ଗରମ ରହୁଛି। ମାନେ ଉପରେ ବ୍ରାଉନି ଥିବ, ଉପରେ ଆଇସ୍କ୍ରିମ୍ଟା ଥିବ, ତ ଗରମ ଗରମ ଫୁଟୁଥିବ, ଖାଇବେ ନା, ପାଟିରେ ଯେତେବେଳେ ଯିବ ନା, ମସ୍ତ ଲାଗେ ପୁରା। ହଟ୍ ଚକୋଲେଟ୍ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଅଛି। ଯାଉ ଯାଉ, ଚାଲନ୍ତୁ ଯିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବ ବୋବାଲ ଭିଡ଼ିଓରେ। ସେଥିପାଇଁ ରହିଲି, ବାଏ।